ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ସୁସ୍ୱାଦିଷ୍ଟ ରେସିପିରେ ଆପଣମାନଙ୍କୁ ଇଷ୍ଟ ଇଣ୍ଡିଆ ଜାନି କିଚେନରେ ବହୁତ ବହୁତ ସ୍ୱାଗତ। ଅନେକ ବନ୍ଧୁମାନେ ରିକ୍ୱେଷ୍ଟ କରିଥିଲେ ସୋରିଷ ଦେଇ ଇଲିସି ମାଛର ରେସିପିଟିଏ ବନାଇବା ପାଇଁ। ସେଥିପାଇଁ ଆପଣମାନଙ୍କ ପାଇଁ ଏହି ସ୍ୱାଦିଷ୍ଟ ରେସିପିଟି ନେଇ ଆସିଛି, ଯାହା ହେଉଛି ସୋରିଷ ବଟା ଦେଇ ଇଲିସି ମାଛ ତେଲ ଝାଲ। ଏହି ଇଲିସି ମାଛ ରେସିପିଟି ଗରମ ଗରମ ଭାତ ସହ ଖାଇବାକୁ ବହୁତ ଭଲ ଲାଗିଥାଏ। ତାହେଲେ ଫ୍ରେଣ୍ଡସ୍, ମୁଁ ଜାନି ଆପଣମାନଙ୍କୁ ମୋ କିଚେନରେ ସ୍ୱାଗତ ଜଣାଉଛି। ରୋଷେଇ ଆରମ୍ଭ କରିବା ଆଗରୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ମୋ ଚ୍ୟାନେଲରେ ପ୍ରଥମ କରି ଦେଖୁଥିଲେ ପ୍ଲିଜ୍ ଲାଇକ୍ଟିଏ ଆଉ ସବସ୍କ୍ରାଇବ୍ କରିନେବେ। ଏବେ ଚାଲନ୍ତୁ ଆମେ ରୋଷେଇ ଆରମ୍ଭ କରିବା। ସୋରିଷ ଇଲିସି ବନାଇବା ପାଇଁ ମୁଁ ଏଇଠି ଗୋଟେ 500 ଗ୍ରାମର ଇଲିସି ମାଛକୁ ନେଇଛି। ତାକୁ 6 ପିସ୍ କରି କାଟି ଭଲ ଭାବରେ ଧୋଇ ନେଇଛି। ଏବେ ସେଥିରେ ଦେଇଦେଉଛି ଅଳ୍ପ ପରିମାଣର ହଳଦୀ ଗୁଣ୍ଡ ଆଉ ଅଳ୍ପ ପରିମାଣର ଲୁଣକୁ। ପ୍ରତ୍ୟେକ ମାଛ ଖଣ୍ଡକୁ ହଳଦୀ ଆଉ ଲୁଣ ଦେଇ ଭଲ ଭାବରେ ମାଖି ନେଉଛି, ଯାହାଦ୍ୱାରା ମାଛ ଭିତରେ ଲୁଣଟା ଭଲ ଭାବରେ ମିଶିଯାଏ। ଲୁଣ ହଳଦୀ ମାଖି ମାଛକୁ ଆମେ 15ରୁ 20 ମିନିଟ୍ ରଖିନେବାକୁ ହେବ। ଏବେ କ'ଣ କରିବା ନା, ସୋରିଷଟାକୁ ଟିକେ ବାଟି ନେବା। ସେଥିପାଇଁ ଗୋଟେ ମିକ୍ସିଂ ଜାର୍ରେ ଦେଇଦେଉଛି 4 ଚାମଚ କଳା ସୋରିଷକୁ। ଆପଣମାନେ ଚାହିଁଲେ ଏଠାରେ ହଳଦିଆ ସୋରିଷକୁ ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ କଳା ସୋରିଷରେ ଭଲ ସ୍ୱାଦ ଆସିଥାଏ। ଏବେ ସେଥିରେ ଦେଇଦେଉଛି 2ଟା କଞ୍ଚା ଲଙ୍କାକୁ, ଆଉ ସେଥିରେ ଆମେ ଦେବା ସାମାନ୍ୟ ପରିମାଣର ଲୁଣକୁ। ଲୁଣ ଦେବା ଦ୍ୱାରା ସୋରିଷର ପିତୁରିଆ ଅଂଶଟା ଚାଲି ଯାଇଥାଏ। ଏବେ ଅଳ୍ପ ପାଣି ଦେଇ ସୋରିଷକୁ ପେଷ୍ଟ ବନାଇ ନେବା। ଦେଖନ୍ତୁ, ସୋରିଷଟା ଆମର ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହୋଇଗଲା। ଆପଣମାନେ ଏହାକୁ ଶିଳରେ ମଧ୍ୟ ବାଟି ନେଇପାରିବେ, କିନ୍ତୁ ଲୁଣ ଆଉ ଲଙ୍କା ଦେବାକୁ ଭୁଲିବେନି, ନହେଲେ ସୋରିଷ ଆମର ପିତା ଅଂଶ ଆସିବ। ଏବେ ଗୋଟେ ବାଉଲରେ ଛାଣିନି ଦେଇ ସୋରିଷ ବଟାକୁ ଛାଣି ନେବା, ଯାହାଦ୍ୱାରା ସୋରିଷର ଚୋପା ଗୁଡ଼ିକ ଅଲଗା ହୋଇଯିବ। କାରଣ ସୋରିଷଟା ଅନେକ ଲୋକଙ୍କର ହଜମ ହୋଇନଥାଏ, ଛାଣିଦେଲେ ଭଲ ହଜମ ହୋଇଥାଏ। ଆପଣମାନେ ବିନା ଛାଣିକି ମଧ୍ୟ ଏହାକୁ ବନାଇ ପାରିବେ, କିନ୍ତୁ ଛାଣି ନେଲେ ଭଲ ସ୍ୱାଦ ଆସିଥାଏ। ଦେଖନ୍ତୁ, ମୁଁ କିପରି ସୋରିଷକୁ ଛାଣି ନେଉଛି। ଏହାଦ୍ୱାରା ଏକ୍ସଟ୍ରା ଚୋପା ଗୁଡ଼ିକ ବାହାରି ଯାଇଥାଏ। ଆମେ ଖାଲି ସୋରିଷ ବଟାକୁ ବ୍ୟବହାର କରିବା। ଏବେ ଗୋଟେ କଡ଼ାଇରେ 3ରୁ 4 ଚାମଚ ସୋରିଷ ତେଲକୁ ନେଇଛି। ତେଲକୁ ଭଲ ଭାବରେ ଗରମ କରି ନେବା। ତେଲ ଗରମ ହୋଇଗଲା ପରେ ଇଲିସି ମାଛକୁ ସାମାନ୍ୟ ଟିକେ ଭାଜି ନେବା। ମୁଁ ଏଠି ମାଛକୁ ଭାଜି କରି ବନାଉଛି, ଆପଣମାନେ ଏହାକୁ କଞ୍ଚା ମଧ୍ୟ ବନାଇ ପାରିବେ। ମାଛଟି ଆଇଁଷିଆ ସ୍ମେଲ୍ ନ ଆସିବା ପାଇଁ ମୁଁ ଏହାକୁ ହାଲକା ଫ୍ରାଏ କରି ନେଉଛି। ଏହାକୁ ବେଶୀ କଡ଼ା କରି ଭାଜିବା ନାହିଁ, ନହେଲେ ମାଛର ସ୍ୱାଦ ଚାଲିଯିବ। ଦେଖନ୍ତୁ, ମାଛଟି ମୋର ହାଲକା ଭାଜି ହୋଇଗଲାଣି। ଏବେ ତାକୁ ଆରପଟ ସାଇଡ଼କୁ ହାଲକା ଭାଜି ନେବା। ଦେଖନ୍ତୁ, ମାଛ ଆମର ଭାଜି ହୋଇଗଲା। ଏବେ ତାକୁ ବାହାର କରି ବାକି ସବୁ ମାଛକୁ ଏହିଭଳି ସାମାନ୍ୟ ଭାଜି ନେବା। ଦେଖନ୍ତୁ, ମାଛ ଆମର ସବୁ ଭାଜି ହୋଇଗଲା। ଏବେ ସେହି ତେଲରେ 2ଟା କଞ୍ଚା ଲଙ୍କାକୁ ଟିକେ ଚିରି କରି ଦେଇଦେବା, ଆଉ ଅଧା ଚାମଚ କଳା ଜିରାକୁ ଦେଇ ଲଙ୍କା ଆଉ ଜିରାକୁ ଆମେ 5ରୁ 10 ସେକେଣ୍ଡ ଭଲ ଭାବରେ ଭାଜି ନେବା। ଏବେ ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡକୁ ଦେଇ 2ରୁ 3 ସେକେଣ୍ଡ ଆମେ ସବୁକୁ ଭଲ ଭାବରେ ଭାଜି ନେବା, ଯାହାଦ୍ୱାରା କଲର୍ଟା ଆମର ଭଲ ଆସିବ।
ଆପଣମାନେ ଏଠାରେ କାଶ୍ମୀରୀ ଲଙ୍କା ଗୁଣ୍ଡକୁ ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ମୁଁ ତାକୁ ସ୍କିପ୍ କରିଛି। ଏବେ ସେଥିରେ ଆମେ ବାଟି ରଖିଥିବା ସୋରିଷ ବଟାକୁ ଦେଇ ମସଲା ସହ ଭଲ ଭାବରେ ମିଶାଇ ନେବା। ଆଉ ସେଥିରେ ଅଳ୍ପ ପରିମାଣର ପାଣିକୁ ଦେଇ ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ ଆମେ ଲୁଣକୁ ବ୍ୟବହାର କରିବା। ମନେ ରଖିବେ, ଆମେ ମାଛକୁ ମାଖିଲା ବେଳେ ଆଉ ସୋରିଷ ଗ୍ରାଇଣ୍ଡିଙ୍ଗ କଲାବେଳେ ଲୁଣକୁ ବ୍ୟବହାର କରିଥିଲେ, ସେଥିପାଇଁ ଅଳ୍ପ ବା ସ୍ୱାଦ ଅନୁସାରେ ଦେବା। ଆଉ 40ରୁ 50 ସେକେଣ୍ଡ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ସୋରିଷ ଆମର ଫୁଟିଗଲାଣି। ଏବେ ସେଥିରେ ଆମେ ଭାଜି ରଖିଥିବା ମାଛକୁ ଦେଇଦେବା। ଆପଣମାନେ ଏଇଠି ମାଛକୁ ବିନା ଭାଜି କରି ମଧ୍ୟ ଦେଇପାରିବେ। ଆପଣମାନେ ଯେମିତି ଚାହିଁବେ ସେମିତି ବନାଇ ପାରିବେ, ଭାଜି କରିବା, ବିନା ଭାଜି କରି। ଏବେ ମାଛ ସହ ସୋରିଷ ବଟାକୁ ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ 3ଟା କଞ୍ଚା ଲଙ୍କାକୁ ଏହିପରି ଚିରିକି ଦେଇଦେବା, କାରଣ ଏହି ରେସିପିଟିରେ ଝାଲ ଝାଲ ଲାଗିଲେ ଭଲ ଲାଗିଥାଏ। ଆପଣମାନେ ଚାହିଁଲେ ସ୍କିପ୍ କରିପାରନ୍ତି। ଏବେ ମାଛ ସହ ସୋରିଷ ବଟା ଭଲ ଭାବରେ ମିଶିବା ପାଇଁ ଆମେ ଘୋଡ଼ଣୀ ଦେଇ 5ରୁ 7 ମିନିଟ୍ ଛାଡ଼ି ନେବା, କାରଣ ଇଲିସି ମାଛ ସିଝିବା ପାଇଁ ବେଶୀ ସମୟ ଲାଗିନଥାଏ। ଦେଖନ୍ତୁ, ସୋରିଷ ବଟା ଦେଇ ଇଲିସି ମାଛ ଆମର ପ୍ରସ୍ତୁତ ହୋଇଗଲା। ଏବେ ସେଥିରେ ଗୋଟେ ଚାମଚ କଞ୍ଚା ସୋରିଷ ତେଲକୁ ଦେଇ ଭଲ ଭାବରେ ମିଶାଇ ନେବା, ଯାହାଦ୍ୱାରା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ରେସିପିଟି ଆମର ପ୍ରସ୍ତୁତ ହୋଇଗଲା। ଏହାକୁ ଆପଣମାନେ ଗରମ ଗରମ ଖାଇଲେ ବହୁତ ଭଲ ଲାଗିଥାଏ। ଏହାକୁ ଗରମ ଗରମ ଭାତ ସହ ଖାଇବାକୁ ବହୁତ ଭଲ ଲାଗିଥାଏ। ତାହେଲେ ଫ୍ରେଣ୍ଡସ୍, ଆଜିର ରେସିପିଟି କିପରି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଯଦି ପୁରା ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍ଟିଏ କରିନେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଯାହାଦ୍ୱାରା ମୋର ନୂଆ ନୂଆ ରେସିପି ଗୁଡ଼ିକ ଦେଖିପାରିବେ। ତାହେଲେ ଫ୍ରେଣ୍ଡସ୍, ଆଜି ପାଇଁ ସେତିକି। ପୁଣି ଦେଖା ହେବ ଅନ୍ୟ ଏକ ରେସିପିରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ଆସୁଛି, ଟାଟା, ଜୟ ଜଗନ୍ନାଥ।